ଏ ଦୁନିଆରେ କୌଣସି ବି ମଣିଷ ଖରାପ ହୋଇନଥାଏ। ଯେତେବେଳେ ଆପଣଙ୍କ ସ୍ୱାର୍ଥ ସରିଯାଇଥାଏ, ସେ ଆପଣଙ୍କୁ ଖରାପ ଲାଗିଥାଏ। କାହାର ଗୋଟିଏ ଭୁଲକୁ ଦେଖି ତାକୁ ଘୃଣା କର ନାହିଁ, ବରଂ ତାକୁ ଗୋଟିଏ ଥର କ୍ଷମା କରିକି ଦେଖ। ସେ କେବେ ବି ସେ ଭୁଲକୁ ଆଉଥରେ କରିବାକୁ ଚେଷ୍ଟା କରିବ ନାହିଁ। ଯଦି ଆପଣ ତାକୁ କ୍ଷମା ନ କରିବେ, ଯେତେବେଳେ ସେ ଆଉ ଏକ ଭୁଲ କରିବ, ଆପଣଙ୍କ ଘୃଣା ଭାବନାକୁ ଦେଖି ସେ ତା ଭୁଲ ପାଇଁ କେବେ ଅନୁତାପ କରିବ ନାହିଁ। କିନ୍ତୁ ଆପଣଙ୍କ କ୍ଷମା ଦ୍ୱାରା ତାକୁ ତା ଭୁଲର ଅନୁତାପ ହେବ। ସେ କେବେ ବି ସେ ଭୁଲକୁ ଆଉ ଦୋହରାଇବ ନାହିଁ। ତେବେ ଆପଣଙ୍କୁ ତାକୁ କ୍ଷମା କରିବା ଦରକାର। କାହାକୁ କ୍ଷମା କରିବା ସେହି ମଣିଷ ପକ୍ଷେ ସମ୍ଭବ ହୋଇଥାଏ, ଯିଏ ଭିତରୁ ମଜବୁତ ହୋଇଥାଏ। କାହିଁକି ନା ଏ ଦୁନିଆରେ ଘୃଣା କରିବା ଲୋକ କେବଳ ପ୍ରତିଶୋଧ ନିଆଁରେ ଜଳିଥାଏ।